5ଟି ସଚିବଙ୍କ ଅନୁଗୁଳ ଗସ୍ତକୁ ବିରୋଧ କରି ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଅନୁଗୁଳ ଜିଲ୍ଲାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଆଜି ଏହି ଗଣଧାରଣାଟି ଅନୁଷ୍ଠିତ ହୋଇଥିଲା। 5ଟି ସଚିବଙ୍କ ଅନୁଗୁଳ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସୁଥିବା ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଫାଇଦା ନାହିଁ। ରାଦର ଏ ତଥାକଥିତ ଉପବାଚସ୍ପତି, ଏମ୍ପି ଏବଂ ଢେଙ୍କାନାଳ ଜିଲ୍ଲାରୁ ଯିଏ ମନ୍ତ୍ରୀ ଅଛନ୍ତି, ବାକି ଅନ୍ୟ ଏମ୍ଏଲ୍ଏ ମାନେ, ଏମାନଙ୍କର ତିଳେ ମାତ୍ର ସ୍ୱାଭିମାନ ନାହିଁ। ସେଇ ବିଷୟଟା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇଟା ଉଦ୍ୟମ, ଏତିକି କେବଳ କଥା। ବାକି ନହେଲେ ଆପଣଙ୍କର ତାଙ୍କର ଯେଉଁ ଗସ୍ତରେ ଯେଉଁ କଥା ସବୁ କହୁଛନ୍ତି, ଉନ୍ନତି ହେବ, ମନ୍ଦିରର ପୀଠ ସବୁ ହେବ, ଏସବୁ କଥା କିଛି ନାହିଁ। ବିଶେଷ କରି ଏବେ ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ଧର୍ମେନ୍ଦ୍ରଙ୍କର ବାରମ୍ବାର ଗସ୍ତ ଚାଲୁଛି, ସେ ନେଇକରି ବି ସେମାନେ ଭୟଭୀତ ହେଇକରି ହୁଏତ ସେଇଟା ଏମିତି କରୁଥିବେ। କୌଣସି ଗୋଟିଏ ସ୍ଥାନରେ ଜନୈକ ସଚିବ ଆସିବେ, ସଚିବ ପୁଣି ସେ ମୁଖ୍ୟ ସଚିବଙ୍କ ଠାରୁ ବହୁତ ତଳେ, ମାନେ 10ଟି ହେଲିପ୍ୟାଡ଼୍ ହେଇଛି, 15 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ହେଲିକପ୍ଟର ବୁକ୍ ହେଇଛି ଢେଙ୍କାନାଳ ଜିଲ୍ଲାର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ। ତେଣୁ ଗଣତନ୍ତ୍ରର ଏଠି ଗଣଧର୍ଷଣ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଘୋର ଅସାମ୍ବିଧାନିକ କାର୍ଯ୍ୟ ହେଉଛି। ଆଉ ଅବଶ୍ୟ ଏଇସବୁ ଯାହା ସେ କରୁଛନ୍ତି, ସେଥିରେ ସେଣ୍ଟର ହାତରେ ନିଶ୍ଚୟ କିଛି ପଏଣ୍ଟ ବାହାରିବ, ଯେଉଁ ପଏଣ୍ଟରେ, କାହିଁକିନା ଯେଉଁ ଆଇଏଏସ୍ ଅଫିସରଙ୍କର ଡେପୁଟେସନର ଯେଉଁ କଥା ଅଛି, ସେଟା ଏଣ୍ଟାୟାରଲି ଯେ ପୁରା ପୁରା ନବୀନ ପଟ୍ଟନାୟକଙ୍କ କଣ୍ଟ୍ରୋଲରେ ରହିବ ସେ କଥା ନାହିଁ। ଇଏ ଯେମିତି ହେଉଛନ୍ତି, ଭିକେ ପାଣ୍ଡିଆନ ଯେମିତି ହେଉଛନ୍ତି ଏବଂ ତାଙ୍କର ତୋଷାମଦକାରୀମାନେ ଯେମିତି ତାଙ୍କର କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରିବା ନାଁରେ ଯେମିତି ହେଉଛନ୍ତି, ମୋତେ କାହିଁ ଲାଗୁଛି ଖୁବ୍ ଶୀଘ୍ର ସମ୍ବିଧାନରୁ ମଧ୍ୟ କିଛି ପାଠ ବାହାରିବ ଏବଂ ସେପଟରେ ଆକ୍ସନ୍ ହେବ, ନଚେତ୍ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ପଟୁ କିଛି ଅବଜରଭେସନ୍ ବି ଦେଇପାରନ୍ତି।
ସାର୍, ଦେଖନ୍ତୁ, ଆଜିଠାରୁ 5ଟି ସଚିବଙ୍କର 2 ଦିନିଆ ଅନୁଗୁଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହୁଛି। ବିଭିନ୍ନ ପରିଦର୍ଶନ କରି ତାଙ୍କର ବିକାଶ କିଭଳି ହେବ, ସେସବୁ କାର୍ଯ୍ୟକ୍ରମ ସାରୁଛନ୍ତି, ତାକୁ ବିରୋଧ କାହିଁ କରୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରାଜନୈତିକ ଅଭିଳାଷ ରଖି ଜଣେ ଜୁନିୟର ସେକ୍ରେଟାରୀ ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ ଲାଞ୍ଛିତ କରୁଛନ୍ତି, ଆମକୁ ଗଭୀର ଭାବରେ ମର୍ମାହତ କରିଛି। ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରିବାର ଯଦି ଇଚ୍ଛା ଅଛି, ଚାକିରି ଛାଡ଼ି ସିଧାସଳଖ ମଇଦାନରେ ଲଢ଼େଇ ହେଉ। ସରକାରୀ ଅର୍ଥ 10 10ଟା ହେଲିପ୍ୟାଡ଼୍ ହେଇଛି। ବିଗତ ମୋର ଆଜି 51 52 ବର୍ଷ ମୋତେ ବୟସ ହେଲା, ମୋର ରାଜନୈତିକ ଜୀବନ ଭିତରେ ଓଡ଼ିଶାକୁ ଏ ସରକାର ଏ ତାମିଲି ଗୁମାସ୍ତା ଜରିଆରେ ଯେଭଳି ଭାବରେ ଲାଞ୍ଛିତ କରୁଛି, ଅତ୍ୟନ୍ତ ଭାବରେ ମୁଁ ମର୍ମାହତ। ତେଣୁ ଆମେ ଏ ଯେଉଁ ଆଜି କଲେଜ ନିର୍ବାଚନ ନକରି ସ୍କୁଲ ପିଲାମାନଙ୍କୁ ଆଣିକି ଏଠି ଖରାରେ ବସେଇବା, 10 10ଟା ହେଲିପ୍ୟାଡ଼ କରି କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରେ, ସେ ଅର୍ଥ ଆସିଲା କେଉଁଠୁ? ତାର ଜବାବ ଆମେ ମାଗୁଛୁ। ତମେ ଯଦି ରାଜି ସ୍କୁଲ ପିଲାମାନଙ୍କୁ ରାଜନୀତି କରିବା ପାଇଁ ଗଣ୍ଡଗୋଳ ହେଉଛି ବୋଲି ଇଲେକ୍ସନ୍ ଭାଙ୍ଗିଦେଲ, ତାହେଲେ ଆଜି ଢେଙ୍କାନାଳ ଏବଂ ସାରା ରାଜ୍ୟର ଗାଡ଼ି ଅଣେଇ ଏଇଠି ଯେଉଁ ବଳ ଦେଖାଉଛ, ଏଇଟା କେଉଁଥିପାଇଁ? ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ମନ୍ଦିର ନାଁ କହୁଛ, ମନ୍ଦିରର ଉତ୍ଥାନ କରିବ କଥା କହୁଛ, 23 ବର୍ଷ ଭିତରେ କରୁଥିଲ କୁଆଡ଼େ? କଳା ପାହାଡ଼ ସାଜି ଜଗନ୍ନାଥଙ୍କର ସମ୍ପତ୍ତି ଲୁଟ୍ କଲ, ରତ୍ନଭଣ୍ଡାର ଚାବି ଲୁଚେଇକିରି ସମ୍ପତ୍ତି ଲୁଟ୍ କରି ନେଇ ସାରିଲଣି। ୟାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଓହ୍ଲେଇଛି। ଏବଂ ଏ ଯେଉଁ ଟଙ୍କା, କଳା ଟଙ୍କା ଯେଉଁ ବାବୁମାନଙ୍କ ଜରିଆରେ ଖର୍ଚ୍ଚ ହେଉଛି, କେଉଁଠୁ ଆଣିଲ, ତାର ଜବାବ ଆଜି ଭାରତୀୟ ଜନତା ପାର୍ଟି ମାଗୁଛି। ତାର ଜବାବ ତୁମକୁ ଦେବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଜବାବ ଦେବେ।
ସାର୍, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳ ନୁହଁ, ତାଳଚେର ଉପଜିଲ୍ଲାପାଳ, ଛେଣ୍ଡିପଦା ତହସିଲ ଅଫିସ ଆଗରେ ମଧ୍ୟ ଧାରଣା ଦିଆଯାଇଛି। କାହିଁକି? ବିରୋଧ କାହିଁକି?
ଏଠି ଅନୁଗୁଳ ବିଧାନସଭାର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ତା ସାଙ୍ଗରେ ଜନସାଧାରଣ ଅନୁଗୁଳର, ଆପଣ ଦେଖିଥିବେ ଯେ ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ଆମେ ଜାଣିନୁ। ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରିକି ଜଣେ ତାମିଲ ଗୁମାସ୍ତା ଚାରିଆଡ଼େ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ତାର ଜ୍ୱଳନ୍ତ ଉଦାହରଣ ଆଜି ଅନୁଗୁଳରେ 10ଟା ଜାଗାରେ ହେଲିପ୍ୟାଡ଼।
ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ ଏମିତି ହେଉନଥିବ। ଏତେ ତତ୍ପର ଆମର ଏ ପ୍ରଶାସନ ଏଠି, ମାନେ ଏତେ ଚାଟୁକାର ହେଇଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଯେ ପାଣ୍ଡିଆନ ଗୁମାସ୍ତା ଆସିବା ପାଇଁ ଏଠି ଯେଉଁ ଗୁମାସ୍ତାମାନେ ଅଛନ୍ତି, ବର୍ତ୍ତମାନ ମାନେ ସରକାରର ଗୁମାସ୍ତା ପାଲଟି ଯାଇଛନ୍ତି ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତା ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ବିଜୁ ଜନତା ଦଳ କର୍ମକର୍ତ୍ତା ହେଇଛନ୍ତି, ତାଙ୍କର କେବେ ଡିକ୍ଲାର ହେବ? ବର୍ତ୍ତମାନ ଜିଲ୍ଲା ସଭାପତି, ଜେନେରାଲ ସେକ୍ରେଟାରୀ ଡିକ୍ଲାର ହେଇଗଲା ବିଜୁ ଜନତା ଦଳ। ବର୍ତ୍ତମାନ କର୍ମକର୍ତ୍ତା କିଏ ବ୍ଲକ ସଭାପତି, କିଏ ମଣ୍ଡଳ ସଭାପତି, କିଏ ଆଉ ସେକ୍ରେଟାରୀ, ତଳ ପାହ୍ୟା ସବୁ ଏବେ ଡିକ୍ଲାର ହେବ ତାଙ୍କର। ପାଣ୍ଡିଆନ ଗୁମାସ୍ତା ଆସୁଛନ୍ତି, ତାଙ୍କର ସବୁ ତଳ ପାହ୍ୟା ଡିକ୍ଲାର ହେବ। ଗଣତନ୍ତ୍ରକୁ ଟୋଟାଲି ଓଡ଼ିଶାରେ ହତ୍ୟା କରାଯାଉଛି। ପୁରା ପ୍ରଶାସନର ଚାଟୁକାର ହେଇଯାଇଛନ୍ତି, ସରକାର ବୋଲି କିଛି ନାହିଁ ଏଠି। ଗଣତନ୍ତ୍ରକୁ ପୁରା ଟୋଟାଲ ହତ୍ୟା କରାଯାଉଛି। କଲେଜ ପିଲାମାନଙ୍କୁ ଜବରଦସ୍ତି କରାଯାଉଛି, ତୁମେ ଆସ ମିଟିଂକି, ନହେଲେ ପ୍ରିନ୍ସିପାଲମାନଙ୍କୁ ଆକ୍ସନ୍ ନିଆଯିବ। ପୁଣି ସେଠି ମହିଳା ସଂଘମାନଙ୍କୁ ମିଛ କହିକି ତୁମକୁ ଏତିକି ପଇସା ଦିଆଯିବ, ଜଣକା 300 ଟଙ୍କା 200 ଟଙ୍କା ଦେଇକି ମିଟିଂକି ଡକାଯାଉଛି, ପଇସା ପ୍ରଲୋଭନ ଦେଖାଯାଉଛି। ବନ୍ତଳାରେ ଗ୍ରିଭାନ୍ସ ନାଁରେ ଗୋଟେ କର୍ମୀ ସମ୍ମିଳନୀ, ଯିଏ ଯଦି ରାଜନୀତି କରିବାର ଅଛି ଚାକିରି ଛାଡ଼ିକି ରାଜନୀତିକି ଆସ, ଚାକିରିରେ ଥାଇକି ଏ ପାୱାର ଦେଖେଇବା ଆମେ ବହୁତ ଦେଖିଛୁ। ଗଣତନ୍ତ୍ରରେ ଯାହା ଅଧିକାର ଅଛି, ଚାକିରି ଛାଡ଼ିକି ରାଜନୀତି ମଇଦାନକୁ ଓହ୍ଲାଅ, କେତେ ମିଟିଂ କରୁଛ କର, କେତେ ହେଲିପ୍ୟାଡ଼ରେ ଆସୁଛ ଆସ। ଏମିତି କରିକି କଲେଜ ପିଲାଙ୍କୁ ଜବରଦସ୍ତି ଆଣିବା, ମହିଳା SHG ଗ୍ରୁପକୁ ଜବରଦସ୍ତି କହିକି ପଇସା ଦେଇକି ଆଣିବା, ଏଠି ମିଟିଂ ଗ୍ରିଭାନ୍ସ ନାଁରେ ମିଟିଂ କରିବା ଦଳୀୟ କର୍ମକର୍ତ୍ତାଙ୍କୁ ନେଇକି, ଏବଂ ଟୋଟାଲି ଗୋଟେ ମାନେ ବର୍ତ୍ତମାନ ଏଠି ଦେଖିବେ ସରକାରୀ ଅଫିସରରେ କେହି ଅଫିସର ନାହାନ୍ତି ଆଜି, ସବୁ ବର୍ତ୍ତମାନ ବିଜୁ ଜନତା ଦଳର କର୍ମକର୍ତ୍ତା ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ନାହିଁ। ଏ ଯେଉଁ 15 10 10ଟା ହେଲିକପ୍ଟର ହେଇଛି ପଡ଼ିବା ପାଇଁ, ତାର ଖର୍ଚ୍ଚ କିଏ ଦେବ? 15 କୋଟି କେତେ କୋଟି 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 ଟଙ୍କା ଖର୍ଚ୍ଚ ହେଇଛି, ତାକୁ କିଏ ଦେବ? ଯେଉଁ କଲେଜ ପିଲାମାନଙ୍କୁ ଡକାଯାଇଛି, କ'ଣ ପାଇଁ ଡକାଯାଇଛି? ତାଙ୍କ କଲେଜକୁ ଗଲନି, ଯଦି ପ୍ରୋଗ୍ରାମ କରିବାର ଅଛି 5ଟି ସଚିବ ଯାଇ ବୁଲି ଗଲେନି କଲେଜକୁ। ଏଠି ତାଙ୍କୁ ଡାକିକି ଜବରଦସ୍ତି ତାଙ୍କୁ ଗୋଟେ ମିଟିଂ କରାଯାଉଛି ଗୋଟେ ଜାଗାରେ। ସବୁ ଜାଗାରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଦୃଢ଼ ନିନ୍ଦା, ମାନେ ଜନସାଧାରଣ ବି ଅନୁଗୁଳବାସୀ ନିନ୍ଦା କରୁଛନ୍ତି ଯେ ବର୍ତ୍ତମାନ ଆଉ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି କି ନା ଆମେ ଜାଣିପାରୁନୁ। ମୁଖ୍ୟମନ୍ତ୍ରୀ ମଇଦାନରେ ନାହାନ୍ତି, କିନ୍ତୁ ଯେଉଁମାନେ ସଚିବ ଆହୁରି କେତେ ତଳର ଇଏ ସଚିବ, ଇଏ ବର୍ତ୍ତମାନ ତାଙ୍କର ଗୋଟେ ଯେମିତି ଇଂରେଜ ଶାସନଠୁ ବି ବଳିଗଲାଣି। ତେଣୁ ୟାକୁ ଆମେ ସମସ୍ତେ ନିନ୍ଦା କରୁଛୁ, ଅନୁଗୁଳ ଜନସାଧାରଣଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରୁଛୁ। ଗଣତନ୍ତ୍ରକୁ ହତ୍ୟା ନ କରାଯାଉ, ଯଦି ରାଜନୀତିକୁ ଓହ୍ଲାଇବାର ଅଛି ମଇଦାନକୁ ଓହ୍ଲାଯାଉ, ଏ ଗୁମାସ୍ତାଗିରି ଛଡ଼ାଯାଉ।